ରାଜଧାନୀରୁ ନକଲି ଡାକ୍ତର ଗିରଫ, ହଜାର ହଜାର ଟଙ୍କାର ଔଷଧ ଜବତ। ଏସିଡିଟିରୁ ଆରମ୍ଭ କରି କ୍ୟାନ୍ସର, ଓଜନ ହ୍ରାସଠାରୁ ସୁନ୍ଦର ଦିଶିବା ନେଇ ଦେଉଥିଲା ମେଡିସିନ। ଖାଇବା ପରେ ଦେଖା ଦେଉଥିଲା ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା। କରିଛି ଲକ୍ଷାଧିକ ଟଙ୍କାର କାରବାର। ଅଭିଯୁକ୍ତ ଅଜୟ କୁମାର କାଣ୍ଡିକୁ ବାନ୍ଧିଛି ଲକ୍ଷ୍ମୀସାଗର ଥାନା ପୋଲିସ। ବହୁ ଔଷଧ ଓ ଗାଡ଼ି ଜବତ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ 7 ବର୍ଷୀୟ ହାତୀ ମାମାର ମୃତ୍ୟୁ ଘଟଣା। ପିସିସିଏଫ୍ଙ୍କ ସୂଚନା, ହର୍ପିସ୍ରେ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ। କୁମକି ଟ୍ରେନିଂ ପାଇଁ ନନ୍ଦନକାନନରୁ ଗତ ମାର୍ଚ୍ଚ ମାସରେ ଆସିଥିଲା ହାତୀ। ଗୋଡ଼ିବାରି କୁମାରଖୁଣ୍ଟିରେ ଚାଲିଥିଲା ଟ୍ରେନିଂ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଜଙ୍ଗଲ ଜଗିବେ କୁକୁର। 6ଟି ବନଖଣ୍ଡରେ ନିୟୋଜିତ ହେବେ ଡଗ୍ ସ୍କ୍ୱାଡ୍। ପିସିସିଏଫ୍ ସୁଶାନ୍ତ ନନ୍ଦ। ଆଗକୁ ସବୁ ବନଖଣ୍ଡରେ ନିୟୋଜିତ ହେବେ ତାଲିମପ୍ରାପ୍ତ କୁକୁର। ଶିକାରୀଙ୍କ ଫାଶ ଓ ବୋମାକୁ କରିବେ ଚିହ୍ନଟ। ସେପଟେ ରାଜ୍ୟରେ ଥିବା 17 ଅବୁଝା ହାତୀଙ୍କୁ କରାଯିବ ନିୟନ୍ତ୍ରଣ। 7 ହାତୀଙ୍କୁ ଦିଆଯିବ ନିଶ୍ଚେତକ। ଲାଗିବ ରେଡିଓ କଲାର, ଠାବ ହେବ ଗତିବିଧି। ସାଇବର ଠକର ଦୁଃସାହସ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନାଁ ନେଇ ମାଗିଛି ଟଙ୍କା। 500 ଟଙ୍କା ପଠାଇବାକୁ ଅନୁରୋଧ କରି ପଠାଯାଇଛି ମେସେଜ। ଦିଲ୍ଲୀ କନଟ ପ୍ଲେସ୍ରେ ଫସିଥିବାରୁ କ୍ୟାବ୍ ପାଇଁ ମାଗିଲା 500 ଟଙ୍କା। ଫଟୋ ଭାଇରାଲ ପରେ ନିଜ ଆଡୁ ମାମଲା ଗ୍ରହଣ କଲେ ସୁପ୍ରିମକୋର୍ଟ, ତଦନ୍ତ ନିର୍ଦ୍ଦେଶ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଡାକ୍ତରଙ୍କୁ କାମକୁ ଫେରିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ ମମତା। ସେପଟେ ଆଜି ପଶ୍ଚିମବଙ୍ଗରେ ଚାଲିଛି ବିଜେପି ପକ୍ଷରୁ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ହଙ୍ଗାମା, ପୋଲିସ ପକ୍ଷରୁ କଡ଼ା ପହରା। ଗୁଜରାଟରେ ବର୍ଷାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅଧିକାଂଶ ଡ୍ୟାମ୍ରେ ପାଣି ଭରପୁର। 11,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। 27 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ଇ ରେକର୍ଡ ସପ୍ଲାୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଧ୍ୟମିକ ଉଚ୍ଚଶିକ୍ଷା ପରିଷଦ ଅଧିକାରୀ ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଜଗତସିଂହପୁର ଘର ସହିତ ସାମନ୍ତରାପୁର ସ୍ଥିତ ଅଫିସରେ ଚଢ଼ଉ। 3 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛି ଭିଜିଲାନ୍ସର 3ଟି ଟିମ୍।